ଆଜି ଶେଷ ହେବ ମାଟ୍ରିକ ଖାତା ଦେଖା। ନିର୍ଭୁଲ ମୂଲ୍ୟାୟନ ସହ ବିନା ଦ୍ୱନ୍ଦ୍ୱରେ ସରିଛି ଖାତା ଦେଖା। ଶେଷ ହେବାକୁ ଯାଉଛି। ଚାରି ଜିଲ୍ଲାର ଖାତା ଦେଖା ସରିଯାଇଛି। ବୋର୍ଡ ନିକଟକୁ ଖାତାଗୁଡ଼ିକ ଅଣାଯାଇଛି। ବୋର୍ଡ ସଭାପତି ଏ ବାବଦରେ ସୂଚନା ରଖିଛନ୍ତି। ଆଜିଠାରୁ ରେଜଲ୍ଟ ବାହାରିବା ଭିତରେ ଅନ୍ୟାନ୍ୟ ପ୍ରକ୍ରିୟା ପାଇଁ ଆଉ ଏକ ମାସ ଲାଗିବ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭରେ ବାହାରିବ ମାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ସାର୍ଟିଫିକେଟ୍ ମିଳିଯିବ। ଯେଉଁମାନଙ୍କର ପେପର ଖରାପ ଥିବ, ସେମାନେ ମାସେ ମଧ୍ୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଏକ ମାସ ମଧ୍ୟରେ ରେଜଲ୍ଟ ପାଇପାରିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ।
ଖାତା ଦେଖା ଆମର ଆରମ୍ଭ କରିଥିଲୁ 19 ମାର୍ଚ୍ଚରୁ ଆରମ୍ଭ କରିଥିଲୁ ଏବଂ ଆମର ରଖିଥିଲୁ ପ୍ରୋଗ୍ରାମ୍ ରଖିଥିଲୁ ଏପ୍ରିଲ 2 ତାରିଖରେ ସାରିବା ପାଇଁ। ଆଜି ତ 2 ତାରିଖ ଅଛି। ଆଜି 5ଟା ପରେ ଜଣାପଡ଼ିବ ଯେ କେତେ ଖାତା କେଉଁଠି ଦେଖାହେଲା ଆଉ କେତେ ଆଉ ରିମେନିଂ ରହୁଛି। ମୁଁ ଯେତିକି ଇଣ୍ଟରନାଲ୍ ବା ଇଣ୍ଟରମିଡ଼ିଏଟ୍ ବା ମଧ୍ୟମ ଖବର ରଖିଛି, ପ୍ରାୟ ଆମର ସରିଯାଉଛି ଆଜି, କିନ୍ତୁ 5ଟା ପରେ ଜଣାପଡ଼ିବ। କିଛି ଜିଲ୍ଲାରେ ତ ସରିଗଲାଣି, ଆସିଯାଇଛି, ଗତକାଲି ଠାରୁ ଆମେ ରିସିଭ୍ କଲୁଣୁ। ଆଶା କରୁଛି ଯେ ସବୁ ଜିନିଷ ଆଜି ପଳେଇ ଆସିଲେ ଆମେ ତାପରେ ପ୍ରୋସେସିଂ କାମରେ ଲାଗିବୁ, ନିୟୋଜିତ ହେବୁ ଏବଂ ଆମର ଯେଉଁ ଟାର୍ଗେଟ୍ ରହିଥିଲା ମେ ମାସର ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପବ୍ଲିଶ କରିବା ପାଇଁ, ସେଇଟା ଆମେ ପହଞ୍ଚି ପାରିବୁ ବୋଲି ମୁଁ ଆଶା ରଖୁଛି। କିନ୍ତୁ ଏହା ଆସୁରାନ୍ସ ଦେବି, କୌଣସି ପ୍ରକାର ହେବନି। ଏବଂ ଆମର ଯେମିତି ରହେ ଅନଲାଇନ୍ରେ ପିଲାମାନେ ସାର୍ଟିଫିକେଟ୍ ପାଇବେ ଏବଂ ଯେମିତି ରହେ ଚେକିଂ ଆଡ଼ିସନ୍ ରୁହେ, ତାପରେ ଯେଉଁ ପିଲାମାନେ, ମୁଁ ତ ଆଶା କରିବି ସମସ୍ତେ 100% କୃତକାର୍ଯ୍ୟ ହୁଅନ୍ତୁ। ଯଦି ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହେବେ, ସେମାନଙ୍କ ପାଇଁ ପୁଣି ଆମର ବୋର୍ଡ଼ର ଯେଉଁ ପ୍ରୋଭିଜନ୍ ଅଛି ସପ୍ଲିମେଣ୍ଟାରୀ ଏକ୍ଜାମ୍ କଥା ବା ସେକେଣ୍ଡ ଏକ୍ଜାମ୍ କଥା, ଆମେ ମାସେ ଭିତରେ ପୁଣି ସେକେଣ୍ଡ ଏକ୍ଜାମ୍ କରିବୁ।
ସାର୍, ସାର୍ଟିଫିକେଟ୍ କେତେ ଦିନ ଭିତରେ ପାଇପାରିବେ ପିଲା?
ନାଇଁ, ସାର୍ଟିଫିକେଟ୍ ତ ସେଇଦିନ ରେଜଲ୍ଟ ବାହାରିବା ଦିନ ଇନଷ୍ଟାଣ୍ଟ ଅନଲାଇନ୍ ସାର୍ଟିଫିକେଟ୍ ପାଇବେ।